ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ଥରେ ଢୋଲ ଥାଳି ବାଡ଼େଇବା ପାଇଁ ମହିଳାମାନଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଉତ୍ତରପ୍ରଦେଶର ବାରାଣାସୀରେ ମୋଦି ପ୍ରଚାର କରିବା ସହ ଭୋଟିଂ ହାର ବୃଦ୍ଧି କରିବା ପାଇଁ ମହିଳାମାନଙ୍କୁ କହିଛନ୍ତି। ଏହି ଅବସରରେ ମହିଳାମାନଙ୍କୁ ପୋଲିଂ ବୁଥକୁ ଯିବା ସମୟରେ ପୁଣି ଥରେ ଢୋଲ ଥାଳି ବାଡ଼େଇବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମ୍ପିବ ନୟାଗଡ଼। ଆଜି ନୟାଗଡ଼ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଶାଳ ଜନସମାବେଶକୁ କରିବେ ସମ୍ବୋଧିତ। ପ୍ରାର୍ଥୀଙ୍କ ପାଇଁ ଆଜି ନୟାଗଡ଼ରେ ପ୍ରଚାର କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବଦଳାଇଲା ପରୀକ୍ଷା ପାଟର୍ନ। 2025ରୁ ହବ ଲାଗୁ। ଏଣିକି ଘୋଷି ଘୋଷି ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ସେପଟେ ସିବିଏସ୍ଇ ବୋର୍ଡ କ୍ଲାସ୍ 11 ଓ 12ର ନୂଆ ପରୀକ୍ଷା ପାଟର୍ନରେ ଦକ୍ଷତା ଭିତ୍ତିକ ପ୍ରଶ୍ନ ବୃଦ୍ଧି କରିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସ୍ମରଣ ପ୍ରକ୍ରିୟାକୁ କଣ୍ଟ୍ରୋଲ କରାଯାଇପାରିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ହବ ମେଡିକାଲ ପାଠପଢ଼ା। ତିନୋଟି ଜିଲ୍ଲାରେ ହବ IT park. Rourkela, Brahmapur ଓ ବାଲେଶ୍ୱର ଜିଲ୍ଲାରେ IT park ହବ ବୋଲି ସମ୍ବଲପୁରରୁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଛୁଟି ଆଜିଠାରୁ ଆରମ୍ଭ ହୋଇ ଜୁନ ମାସ 17 ତାରିଖ ପର୍ଯ୍ୟନ୍ତ ରହିବ। ଏନେଇ ଓଡ଼ିଶା ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ଗ୍ରାଚୁଇଟିରେ 25% ବୃଦ୍ଧି ଉପରେ ଲାଗିଲା ରୋକ। ଅର୍ଥାତ୍ ଏବେ କର୍ମଚାରୀଙ୍କ ଗ୍ରାଚୁଇଟି ବଢ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 170 ଟଙ୍କା ଟପିଲାଣି ଡାଲି ଦର। ଅକ୍ଟୋବର ପର୍ଯ୍ୟନ୍ତ ମିଳିବନି ନିସ୍ତାର। ସେପଟେ ବଜାର ବିଶେଷଜ୍ଞଙ୍କ ମତରେ ଦେଶରେ ଡାଲିର ଚାହିଦା ଅନୁଯାୟୀ ଯୋଗାଣ ହେଉନି। ଦେଶରେ ଡାଲି ଉତ୍ପାଦନ ହ୍ରାସ ପାଉଥିବାରୁ ଡାଲି ଦର ବୃଦ୍ଧି ପାଇଛି। ତା ସହିତ ଆଗାମୀ ଅକ୍ଟୋବର ମାସ ପର୍ଯ୍ୟନ୍ତ ଡାଲି ଦର 170ରୁ 190 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପ 24 ତାରିଖରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 25 ତାରିଖ ରାତି 8ଟାରୁ 9ଟା ମଧ୍ୟରେ ବାଲେଶ୍ୱରରେ ବାତ୍ୟା ମାଡ଼ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏବେ ସଜାଗ ରହିଛନ୍ତି। ବାତ୍ୟା ଆସିଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୌତମ ଗମ୍ଭୀର ନା ଷ୍ଟିଫେନ୍ ଫ୍ଲେମିଂ, ମହେନ୍ଦ୍ର ସିଂ ଧୋନି ବାଛିବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍। ସେଥିପାଇଁ ବିସିସିଆଇ ମହେନ୍ଦ୍ର ସିଂ ଧୋନିକୁ ବଡ଼ ଦାୟିତ୍ୱ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶକ୍ତି। ଚମ୍ପୁଆରେ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ମା ମାନଙ୍କ ଯିବା ଆସିବା ପାଇଁ 5 ଟଙ୍କାରେ ସୁବିଧା କରିଛନ୍ତି ନବୀନ ସରକାର। ଆଗାମୀ ଦିନରେ ବିଜେଡ଼ି ସରକାର ଆସିଲେ ଓଡ଼ିଶାର ମହିଳାମାନଙ୍କୁ ପେନସନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ଗଡ଼ିବ ଉବର ବସ୍। ସେପଟେ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଅଟୋ, ବାଇକ୍ ଏବଂ ଟ୍ୟାକ୍ସି ପରେ ଖୁବ୍ ଶୀଘ୍ର ଦିଲ୍ଲୀରେ ଗଡ଼ିବ ଉବର ବସ୍। ଏନେଇ ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ରୋଡ ଶୋ। ବିଜେଡି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କାରଣ 23 ତାରିଖ ସନ୍ଧ୍ୟାରେ କଟକରେ ପ୍ରଚାର ସରିବାକୁ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ କଟକରେ ବଡ଼ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଗର୍ଜିଲେ ଗୃହମନ୍ତ୍ରୀ ଅମିତ ଶାହା। 18 ମାସରେ ଚିଟ୍ଫଣ୍ଡର ସବୁ ଦୋଷୀଙ୍କୁ ଜେଲରେ ପୁରାଇବୁ ଆଉ ଓଡ଼ିଶାର ଲୋକଙ୍କୁ ପଇସା ଫେରାଇବୁ ବୋଲି ଗୃହମନ୍ତ୍ରୀ ଅମିତ ଶାହା ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାର ଯେଉଁମାନେ ଚିଟ୍ଫଣ୍ଡରେ ଟଙ୍କା ବାନ୍ଧିଥିଲେ, ସେମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ଗୃହମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ 5 ଟ୍ରିଲିୟନ ଡଲାର ଛୁଇଁଲା ବିଏସ୍ଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ବୋଲି ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ସେୟାର ମାର୍କେଟରେ ଅଧିକ ଲୋକ ନିବେଶ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦର ଟପିଲା 75,000 ଟଙ୍କା। ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛି ଝିଅ ବାହାଘର। କାରଣ ପୂର୍ବରୁ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ଥିବାବେଳେ ଏବେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 75,000 ଟଙ୍କା ଟପିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜୋରଦାର ପ୍ରଚାର। କହିଲେ, ଆମ ସରକାର ହେଲେ ରତ୍ନ ଭଣ୍ଡାର ହିସାବ କରିବ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣା ହେବ। ବିଜେପି ସରକାର ନୟାଗଡ଼ ଚିନିକଳ ପୁଣି ଥରେ ଚାଲୁ କରିବ ବୋଲି ଗୃହମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଗୃହମନ୍ତ୍ରୀ ଅମିତ ଶାହା ଆଦିବାସୀଙ୍କ ବିକାଶ ପାଇଁ ବିଜେପି କାମ କରିଛି ବୋଲି କହିଲେ। କାରଣ କଂଗ୍ରେସ ସରକାର ସମୟରେ ଆଦିବାସୀଙ୍କ କଲ୍ୟାଣ ପାଇଁ ମାତ୍ର 25,000 କୋଟି ଟଙ୍କା ମିଳୁଥିଲା, କିନ୍ତୁ ନରେନ୍ଦ୍ର ମୋଦି ସରକାର ଏହାକୁ ବୃଦ୍ଧି କରି 1,25,000 ଟଙ୍କା କରିଛନ୍ତି। ଅର୍ଥାତ୍ ଓଡ଼ିଶା ଆଦିବାସୀମାନଙ୍କର ବିକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଶାହା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24, 25 ତାରିଖ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 24 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଟକ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 15 ଲକ୍ଷ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରୁ ବଡ଼ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହା। ଗୋଟିଏ ପଟେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର କରିବା ପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି। କାଲି ସମ୍ବଲପୁରରେ ଗୃହମନ୍ତ୍ରୀ ଅମିତ ଶାହା ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଅମିତ ଶାହା କହିଛନ୍ତି, ଯଦି ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ଓଡ଼ିଶାର ପାଖାପାଖି 15 ଲକ୍ଷ ଗରିବ ହିତାଧିକାରୀଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଅମିତ ଶାହା ଓଡ଼ିଶା ଆସି ଚାଷୀଙ୍କୁ ଏବଂ ଗରିବ ଲୋକଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ଯଦି ଆପଣଙ୍କର ପକ୍କା ଘର ନାହିଁ, ତେବେ ତୁରନ୍ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରୁ ରପ୍ତାନୀ ହେଉଥିବା ମସଲାକୁ ନେଇ ଜାରି ହେଲା ନୂଆ ଗାଇଡଲାଇନ୍। ସରକାର ଜାରି କଲେ ନୂଆ ନିୟମ। ସେପଟେ ଏଥିଲିନ୍ ଅକ୍ସାଇଡ୍ ଏକ କ୍ୟାନ୍ସର ଜାତ କରୁଥିବା କେମିକାଲ, ଯାହାକୁ ଭାରତୀୟ ମସଲାରେ ମିଶ୍ରଣ କରାଯାଉଛି। ଏବେ ଆଉ ଭାରତୀୟ ମସଲାରେ ଏଥିଲିନ୍ ଅକ୍ସାଇଡ୍ ମିଶ୍ରଣ କରାଯିବ ନାହିଁ ବୋଲି ସରକାର ନୂଆ ଗାଇଡଲାଇନ୍ ଜାରି କରିଥିବାର ଖବର ମିଳିଛି, ଯାହାଦ୍ୱାରା ଏବେ ବିଦେଶରେ ମଧ୍ୟ ଆଉ ଭାରତୀୟ ମସଲାକୁ ବ୍ୟାନ୍ କରିପାରିବେ ନାହିଁ କୌଣସି ଦେଶ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁର ପ୍ରଭାବ ବିଶ୍ୱ ତୈଳ ବଜାରରେ ଅସ୍ଥିରତା, ବଢ଼ିବ ପେଟ୍ରୋଲ ଡିଜେଲ ଦର। ସେପଟେ ହେଲିକପ୍ଟର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ରାଇସିଙ୍କ ସମେତ 9 ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ଇରାନ, ଇସ୍ରାଏଲ, ଭାରତ ଏବଂ ବିଶ୍ୱବ୍ୟାପୀ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥିବା ବେଳେ ଏବେ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ଆଗାମୀ ଦିନରେ ଭାରତଠୁ ଆରମ୍ଭ କରି ବିଭିନ୍ନ ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଖବର ଆସିଛି। ଖବର, ଏଣିକି ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ ମ୍ୟାଟ୍ରିକ ପିଲା। 2025ରୁ ଦ୍ୱାଦଶ ପିଲା ବି ହେବେ ସାମିଲ। ଅନ୍ୟପଟେ ଦେଶରେ ମ୍ୟାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ପ୍ରଣାଳୀରେ ବଡ଼ ପରିବର୍ତ୍ତନ କରାଯିବ। ଦଶମ ପିଲାମାନେ ଆସନ୍ତା ବର୍ଷରୁ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ। ସେହିପରି 2025ରୁ ମଧ୍ୟ ଦ୍ୱାଦଶ ପିଲାମାନେ ଦୁଇଟି ବୋର୍ଡ ପରୀକ୍ଷା ଦେବେ ବୋଲି ସିବିଏସ୍ଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ 25 ବର୍ଷରେ ପ୍ରଥମ ଥର ପାଇଁ ଭିଡ଼ିଓ ବାର୍ତ୍ତାରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ଆଜି ରାଜଧାନୀବାସୀଙ୍କ ସେବା କରିବା ପାଇଁ ଭୁବନେଶ୍ୱର ମାଟିକୁ ଫେରି ଆସିଛନ୍ତି। ତେଣୁ ମନ୍ମଥ ରାଉତରାୟ ଓ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଭୁବନେଶ୍ୱରବାସୀଙ୍କୁ ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଶ୍ରମିକମାନଙ୍କ ପାଇଁ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ହେବ। ସମ୍ବଲପୁରର ଅଇଁଠାପଲ୍ଲୀରେ ବିଜେପି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି ଏଭଳି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଠନ କଲେ ସମ୍ବଲପୁରରେ ଶ୍ରମିକମାନଙ୍କ ପାଇଁ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ଓ ମେଡିକାଲ କଲେଜ କରିବୁ, ଯାହାଦ୍ୱାରା ସମ୍ବଲପୁରବାସୀ ଉପକୃତ ହେବେ ବୋଲି ଶାହା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ସ୍ୱାତୀଙ୍କୁ ମାରପିଟ ମାମଲାର ତଦନ୍ତ କରିବା ପାଇଁ ଦିଲ୍ଲୀ ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏସ୍ଆଇଟି ବର୍ତ୍ତମାନ ଏହି ପୁରା ମାମଲାରେ ଯାଞ୍ଚ କରିବ। ଏହି ମାମଲାର ନେତୃତ୍ୱ ଦିଲ୍ଲୀ ଉତ୍ତର ଜିଲ୍ଲାର ଅତିରିକ୍ତ ଡିସିପି ଆଞ୍ଜିଆ ଚିପିଆଲ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟିଆ ସୁରକ୍ଷା ସହ ନଜର ରଖିବ ସିସିଟିଭି, ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଦେଶର ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଏବଂ ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମେ 20 ତାରିଖରେ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଇଭିଏମ୍ ମେସିନରେ ବାଲିଗୁଡ଼ାର ପାଞ୍ଚ ପ୍ରାର୍ଥୀ ଓ ଓଡ଼ିଶାର ସମସ୍ତ 35 ବିଧାନସଭା ପ୍ରାର୍ଥୀଙ୍କର ଭାଗ୍ୟ ଝୁଲି ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଏବେ ଇଭିଏମ୍ ମେସିନ୍ ରହିଥିବା ବେଳେ 24 ଘଣ୍ଟିଆ ସୁରକ୍ଷା ଦେଉଛନ୍ତି ଇଣ୍ଡିଆନ୍ ଯବାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏମାନଙ୍କୁ ପ୍ରଥମେ ମିଳିବ କାଳିଆ ଟଙ୍କା, ଆସିବ ନୂଆ ଲିଷ୍ଟ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 17ତମ କିସ୍ତିର ନୂଆ ଲିଷ୍ଟ ଜାରି କରିଦେଇଛନ୍ତି। ଏବେ ଓଡ଼ିଶା ସରକାର ମଧ୍ୟ କାଳିଆ ଯୋଜନାର ନୂଆ ଲିଷ୍ଟ ଜାରି କରିବେ। ଆସନ୍ତା ଗୁରୁବାର ଦିନ କାଳିଆ ଯୋଜନାର ନୂଆ ଲିଷ୍ଟ ଜାରି କରିପାରନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ସବୁଠୁ ବଡ଼ କଥା ହେଉଛି, ଚଳିତ ଥର ଯେଉଁ ଚାଷୀ ଭାଇମାନେ ନୂଆରେ କାଳିଆ ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଯଦି ଆପଣ ଜଣେ ଚାଷୀ, ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ଯଦି ଆପଣ ନୂଆରେ କାଳିଆ ଯୋଜନାରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କ ନାମ କାଳିଆ ଯୋଜନାର ନୂଆ ଲିଷ୍ଟରେ ଆସିବ ବୋଲି କୃଷି ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ତାହା ସହିତ ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ଯଦି ସେମାନେ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ କେୱାଇସି ପୂରଣ ନ କରିବେ, ସେମାନଙ୍କୁ କାଳିଆ ଯୋଜନାରେ ନୂଆ ଲିଷ୍ଟ ମିଳିବନି। ଏବଂ ପୂର୍ବ ଅପେକ୍ଷା ଏବେ ପାଖାପାଖି 10ରୁ 15 ହଜାର ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବନି, କାରଣ ସେମାନଙ୍କୁ ଅଯୋଗ୍ୟ ଲିଷ୍ଟରେ ଏବେ ଜାରି କରାଯିବ। ଯେଉଁମାନଙ୍କର 10 ଏକରରୁ ଅଧିକ ଜମି ଅଛି, ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ପରିବାର ଆୟ ରହୁଛି, ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଛି। ଗରିବ ଲୋକଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନଥିବାରୁ ପାଖାପାଖି 10,000 ହିତାଧିକାରୀଙ୍କ ନାମ କାଟି ଦିଆଯାଇଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ତୁମକୁ ଫାଇନାଲ ଜିତିବାକୁ ପଡ଼ିବ ବୋଲି କୋହଲିଙ୍କୁ ଧୋନି ଦେଲେ ମେସେଜ। ସେପଟେ ପ୍ଲେ ଅଫ୍ରେ ପହଞ୍ଚିବା ପରେ ବେଙ୍ଗାଲୁରୁକୁ ବଡ଼ ଅପଡେଟ୍ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ବିରାଟ କୋହଲିଙ୍କୁ ଚଳିତ ଫାଇନାଲ ମ୍ୟାଚ୍ ଜିତିବା ପାଇଁ ଧୋନି ମେସେଜ ଦେଇ କହିଥିବାର ଖବର ମିଳିଛି। ଖବର, ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଆସିଲା ବଡ଼ ଅପଡେଟ୍। ଲୋକେ ହେଲେଣି ଭୟଭୀତ। ଭୟଭୀତ ନ ହେବା ପାଇଁ ପାଣିପାଗ କେନ୍ଦ୍ର ଦେଲା ପରାମର୍ଶ। ସେପଟେ ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟ 24 ତାରିଖରେ ଅବପାତ ରୂପ ନେଇ 25 ତାରିଖରେ ବାତ୍ୟାରେ ପରିଣତ ହେବ। 25 ତାରିଖ ରାତି 8ଟାରୁ 9ଟା ମଧ୍ୟରେ ଏହି ବାତ୍ୟା ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ଅନ୍ୟପଟେ ବାଲେଶ୍ୱରବାସୀ ଭୟଭୀତ ଥିବାବେଳେ ଏସ୍ଆର୍ସି ପକ୍ଷରୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ବାବୁମାନେ ଓଡ଼ିଶାକୁ ଶାସନ କରୁଛନ୍ତି। ସମ୍ବଲପୁର ସଭାରେ ପୁଣି ବିଜେଡି ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଓଡ଼ିଶାବାସୀ ନବୀନ ବାବୁଙ୍କୁ ବହୁତ ସହିଲେଣି। ନବୀନ ବାବୁ ଆଉ ଓଡ଼ିଶାରେ କିଛି କରୁନାହାନ୍ତି, ତାଙ୍କ ବାବୁମାନେ ଶାସନ କରୁଛନ୍ତି। ବିଜେପି ଆସିଲେ ଓଡ଼ିଶାର ସନ୍ତାନ ଓଡ଼ିଶାକୁ ଶାସନ କରିବେ, ବାବୁ ନୁହେଁ ବୋଲି ଗୃହମନ୍ତ୍ରୀ ଅମିତ ଶାହା ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୋଟ ପୂର୍ବରୁ ମୁହାଁମୁହିଁ, 72 ଘଣ୍ଟାରେ ପ୍ରମାଣ ଦେବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଲେ ଅପରାଜିତା ଷଡ଼ଙ୍ଗୀ। ସେପଟେ ନବୀନଙ୍କ ଅଭିଯୋଗ, ଅପରାଜିତାଙ୍କ ସିଧା ଜବାବ। ଲିଙ୍ଗରାଜ ପ୍ରକଳ୍ପ ଓ ଭୁବନେଶ୍ୱରର ବିକାଶ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ 72 ଘଣ୍ଟାରେ ନବୀନ ପଟ୍ଟନାୟକଙ୍କୁ ପ୍ରମାଣ ଦେବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 300 ଟପି ଗଲାଣି, ଆଗକୁ 400 ଆସନ ଟପିବ ବୋଲି ସମ୍ବଲପୁରରେ ବିଜେପି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଅମିତ ଶାହା କହିଛନ୍ତି, ପାଞ୍ଚଟି ପର୍ଯ୍ୟାୟରେ ବିଜେପି 310ରୁ ଅଧିକ ସିଟ୍ରେ ବିଜୟ ହୋଇସାରିଲାଣି। ଆଗାମୀ ଦୁଇଟି ପର୍ଯ୍ୟାୟରେ ଏହି ଆସନ 400 ଟପିବ। ଓଡ଼ିଶାରେ 75ରୁ ଅଧିକ ଆସନ ବିଜେପି ଜିତି ଓଡ଼ିଶାରେ ସରକାର ଗଠନ କରିବ ବୋଲି ଗୃହମନ୍ତ୍ରୀ ସମ୍ବଲପୁରରେ ବଡ଼ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା। ହେମନ୍ତ ସୋରେନଙ୍କୁ ଏବେ ଜାମିନ ଦେଇନାହାନ୍ତି କୋର୍ଟ। ଆଜି ଜାମିନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗର୍ଜନ, କହିଲେ ଆଦିବାସୀଙ୍କ ବିକାଶ ପାଇଁ ବିଜେପି କାମ କରୁଛି। ଦୀର୍ଘ 25 ବର୍ଷ ହେଲା ବିଜେଡି ଆଦିବାସୀଙ୍କ ପାଇଁ କିଛି କରିନି। ଅନ୍ୟପଟେ ଶାହା କହିଛନ୍ତି, କଂଗ୍ରେସ ସରକାର ସମୟରେ ଆଦିବାସୀଙ୍କ କଲ୍ୟାଣ ପାଇଁ ମାତ୍ର 25,000 କୋଟି ମିଳୁଥିଲା, କିନ୍ତୁ ନରେନ୍ଦ୍ର ମୋଦି ସରକାର ଏହାକୁ ବୃଦ୍ଧି କରି 1,50,000 କୋଟି କରିଛନ୍ତି। ତାହା ସହିତ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ 740 ଏକଲବ୍ୟ ବିଦ୍ୟାଳୟ ମୋଦି ସରକାର ଛିଡ଼ା କରିଥିବା ବେଳେ 40,000 ଆଦିବାସୀ ଶିକ୍ଷକଙ୍କୁ ନରେନ୍ଦ୍ର ମୋଦିଙ୍କ ସରକାର ନିଯୁକ୍ତି ଦେଇଛି ବୋଲି ଗୃହମନ୍ତ୍ରୀ କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।